ଦେଶରେ ଆଗକୁ ଆଉ ରହିବ ନାହିଁ ପେଟ୍ରୋଲ ଏବଂ ଡିଜେଲ ପମ୍ପ। ଏହା ବଦଳରେ ଇଲେକ୍ଟ୍ରିକ୍ ଯାନ ପାଇଁ ଇଥାନଲ ପମ୍ପ ଓ ଚାର୍ଜିଂ ଷ୍ଟେସନ ରହିବ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ ଏହି କଥା ଉଲ୍ଲେଖ କରିଛନ୍ତି। ଯେତେବେଳେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟକୁ ଭିତ୍ତି କରି ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଯେ ଆମ ସମାଜର ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ରହିଛି: ନୈତିକତା, ଅର୍ଥନୀତି ଏବଂ ପରିବେଶ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସରକାର ଏଭଳି ଏକ ନୀତି ଆଣୁଛନ୍ତି, ଯାହା ପ୍ରଦୂଷଣ ହ୍ରାସ କରିବାରେ ବେଶ୍ ସହାୟକ ହେବ। ପ୍ରଦୂଷଣର କୁପ୍ରଭାବ ବିଷୟରେ ଆଲୋଚନା କରିବାକୁ ଯାଇ ନୀତିନ ଗଡ଼କରୀ ଦିଲ୍ଲୀ ଭଳି ସହରର ପ୍ରଦୂଷଣ କଥା ଉପସ୍ଥାପନ କରିଛନ୍ତି। ପ୍ରଦୂଷଣ କିଭଳି ମନୁଷ୍ୟ ଜୀବନକୁ 10 ବର୍ଷ ହ୍ରାସ କରୁଛି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ତେଣୁ ସରକାର ଏହା ଉପରେ ଏମିତି ଏକ ପଲିସି ଆଣୁଛନ୍ତି, ଯେଉଁଥିରେ ପ୍ରଦୂଷଣ କମ୍ ରହିବ। ପ୍ରଦୂଷଣ କମାଇବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରହିଥିବା କହିଥିଲେ ଗଡ଼କରୀ। ଆଗକୁ ଏମିତି ଦିନ ଆସିବ, ଯେତେବେଳେ ପେଟ୍ରୋଲ ଓ ଡିଜେଲ ପମ୍ପ ରହିବ ନାହିଁ। ଏହା ବଦଳରେ ଇଲେକ୍ଟ୍ରିକ୍ ଯାନ ପାଇଁ ଇଥାନଲ ପମ୍ପ ଓ ଚାର୍ଜିଂ ଷ୍ଟେସନ ରହିବ। ଏଲ୍ଏନ୍ଜି ଓ ସିଏନ୍ଜି ଫସଲରୁ ଉତ୍ପାଦନ କରାଯିବ। କାର୍ବନ ଡାଇଅକ୍ସାଇଡ୍ରୁ ଇଥାନଲ ଉତ୍ପାଦନ କରିବା ପାଇଁ କେନ୍ଦ୍ରର ଏକ ପ୍ରକଳ୍ପ ରହିଛି। ବର୍ଜ୍ୟବସ୍ତୁ ଏବଂ ପ୍ରଦୂଷଣକାରୀ ଉପାଦାନରୁ ମୂଲ୍ୟ ସୃଷ୍ଟି କରିବା ପାଇଁ ଟେକ୍ନୋଲୋଜିର ଉପଯୋଗ କରି ଧୀରେ ଧୀରେ ଏକ ସୁସ୍ଥ ରାଷ୍ଟ୍ର ଗଠନ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।